ଆଜିର ଅନଲାଇନ୍ ଶିକ୍ଷାଦାନ କରୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ୟା ଭିତରେ ପିଲା ଆମର ସରସ୍ୱତୀ ପୂଜାର ପରିସମାପ୍ତି ଘଟିଛି। ତମମାନେ ନିକଟବର୍ତ୍ତୀ ଅନୁଷ୍ଠାନମାନଙ୍କରେ ବା ତୁମ ଘରମାନଙ୍କରେ କିମ୍ବା କ୍ଲବ ଘରମାନଙ୍କରେ ବାଗ୍ଦେବୀ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜାର୍ଚ୍ଚନା କରିଥିବ। ତ ବିଦ୍ୟାଳୟ ପାଇଁ ବିଧିବଦ୍ଧ ସରକାର ବନ୍ଦ ଘୋଷଣା କରିଥିଲେ, ସେ ଯାହା ହେଉନା କାହିଁକି। ତେଣୁ ମୁଁ କାଲି ମୋର ହେଉଛି କ'ଣ ଥିବା ଭିଡ଼ିଓକୁ ଅପଲୋଡ଼ କରିନାହିଁ ପୂଜା ଉପଲକ୍ଷେ। ଆଜି ଆମେ ପୁନଃ ଆଲୋଚନା କରି ଆମର କର୍ତ୍ତବ୍ୟ ପଥରେ ଆମେ ଆଗେଇ ଯିବା। ଆଜି ଆମର ପିଲା ସପ୍ତମ ଶ୍ରେଣୀ ପିଲାମାନଙ୍କର ବ୍ୟବସାୟ ଗଣିତର ଚଳନ ସମ୍ବନ୍ଧରେ ଆଲୋଚନା କରିବା ଏବଂ ୟା ପୂର୍ବରୁ ଚଳନ ସମ୍ବନ୍ଧରେ ଆଲୋଚନା କରିଥିଲି, ଆଜି ଏଇଟାକୁ ଆଉ ଟିକେ ରିପିଟ୍ କରିଦେଉଛି। କାରଣ ଚଳନଟା ତୁମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚଳନଟା ତୁମ ଅଷ୍ଟମ ଶ୍ରେଣୀ ମଧ୍ୟ ବି ସେ ଚଳନ ସମ୍ବନ୍ଧରେ ପଢ଼ିବ। ତେଣୁ ଆମର ଯେଉଁ ଚଳନ କଥା ତ ମୁଁ କହିଥିଲି, ସଳଖ ଚଳନ ଏବଂ ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନ। ତେଣୁ ଆମେ ପ୍ରଥମ କଥା ହେଉଛି କ'ଣ ନା ଦୁଇଟି ରାଶି ଏକ୍ସ ଏବଂ ୱାଇ, ତା କହନ୍ତି ଚଳ ରାଶି। ଚଳ ରାଶି କହିବାର ଅର୍ଥ ହେଉଛି କ'ଣ? ଏମାନଙ୍କର ନିର୍ଦ୍ଦିଷ୍ଟ ମାନ ନାହିଁ ଏବଂ ସେମାନେ ହେଉଛି କ'ଣ ଗୋଟିଏ ରାଶି ଅନ୍ୟ ରାଶି ଉପରେ ନିର୍ଭରଶୀଳ। ଗୋଟେ ରାଶି ଯଦି ଯେଉଁ ଅନୁଯାୟୀ ପରିବର୍ତ୍ତିତ ହେଉଛି ତାର ମୂଲ୍ୟ, ତଦନୁଯାୟୀ ଯଦି ଯେଉଁ ଦ୍ୱିତୀୟ ରାଶି ଅର୍ଥାତ୍ ୱାଇ ରାଶିର ଯେଉଁ ପରିବର୍ତ୍ତନ ହେଉଛି, କେଉଁ ପ୍ରକାର ଆଧାରରେ ପରିବର୍ତ୍ତନ, ତାକୁ ଆଧାର କରି ସେ ଚଳନଟି କେଉଁ ପ୍ରକାର ଚଳନ ତ ସମ୍ବନ୍ଧରେ ଆମେ ଆଲୋଚନା କରିବା। ମୁଁ ଉଦାହରଣ ସହିତ ତୁମକୁ ଆଉ ଗୋଟେ କଥା କହିଦେଉଛି। ରାମ ବୋଲି ଗୋଟିଏ ପିଲା ତୁମ ସାଙ୍ଗ, ମନେକର ସେ ବଜାରକୁ ଗଲା, ଦେଖିଲା ଯେ ପେନ୍, ସେ ବୁଝିଦେଲା ଗୋଟେ ପ୍ୟାକେଟ ପେନ୍ ଦାମ କେତେ ଟଙ୍କା ନା ଦୋକାନୀ ତାକୁ କହିଲା 10 ଟଙ୍କା ହେଲା। ଯଦି ଦେଖିଲା ସେ ପେନ୍ ଅଛି, ସେଥିରେ କେତୋଟି? ପାଞ୍ଚଟି ପେନ୍ ଅଛି। ପାଞ୍ଚଟି ପେନ୍ ଦାମ ସେ ତା ଅର୍ଥ ହେଲା କେତେ ଟଙ୍କା? 10 ଟଙ୍କା। ସେ କହିଲା, ନାଇଁ ନାଇଁ, ମୋତେ ଦୁଇଟି ପେନ୍ ଦିଅ। ଦୋକାନୀ ସେ କେତେ ଟଙ୍କା ଦବ ନା 4 ଟଙ୍କା। ନାଇଁ, ସେ ଆଣିବ ଦୁଇ ପ୍ୟାକେଟ ପେନ୍ ଆଣିବ, ଅର୍ଥାତ୍ 10ଟି ପେନ୍ ଆଣିଲେ ଦବ କେତେ ଟଙ୍କା? 20 ଟଙ୍କା। ତେଣୁ ଏଇଠି ଦେଖ କ'ଣ ହେଉଛି, ଯେତେବେଳେ ଏଇଠି ଦେଲା ଏକ୍ସ ଏବଂ ଇଏ ଯଦି ହେଲା ୱାଇ, ତେବେ ଏଇଠି ସେ କ'ଣ ହେଉଛି? ଏକ୍ସଟା ଯେଉଁ ଅନୁସାରେ ପରିବର୍ତ୍ତିତ ହେଉଛି, ତଦନୁଯାୟୀ ୱାଇଟା ମଧ୍ୟ ପରିବର୍ତ୍ତିତ ହେଉଛି। ଏକ୍ସଟା ର ଭ୍ୟାଲୁଟା ଯେତେବେଳେ ବଢୁଛି, ୱାଇର ମୂଲ୍ୟ ବଢୁଛି। ଏକ୍ସ ର ଭ୍ୟାଲୁ କମିଲା, ୱାଇର ଭ୍ୟାଲୁ କମିଲା। ଏକ୍ସ ର ଭ୍ୟାଲୁ ଯେତେବେଳେ ବଢି ଯାଉଛି, ୱାଇର ଭ୍ୟାଲୁ ବଢି ଯାଉଛି। ଏଇଠି କ'ଣ କୁହାଯାଏ ନା ଏଇ ଯୋଉ ଚଳନ, ଏଇ ଯୋଉ ପ୍ରକାର ଏକ୍ସ ୱାଇ ମଧ୍ୟରେ ଥିବା ଚଳନକୁ ସଳଖ ଚଳନ ବୋଲି କୁହାଯାଏ। ଯୋଉଟା ଆମେ କହୁଛେ କ'ଣ ଦେଖ ପିଲେ, X varies directly as Y। ଏଇଟା କ'ଣ ପଡ଼ତି? ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି। କାହିଁକି ବା ସମ୍ପର୍କଟା ହେଉଛି ସଳଖ ଚଳନ ସମ୍ପର୍କ, କାହିଁକିନା ଏକ୍ସଟା ଯେଉଁ ଅନୁସାରେ ବଦଳୁଛି ତା ମୂଲ୍ୟଟି, ତଦନୁଯାୟୀ ୱାଇର ମୂଲ୍ୟଟି ପରିବର୍ତ୍ତିତ ହେଉଛି। ଯୋଉଟାକି ଆମେ ସେଇଠି କହୁଛେ, ଦେଖ ବୋଲେ ଦୁଇଟାକ ଇଏ କରିଦେଲେ ଆମେ ଯଦି ଏକ୍ସ ବାଇ ୱାଇ ବାହାର କରୁଛେ, 5 by 10, that equal to 1 by 2। ଏଠି ମଧ୍ୟ ହେଲା 2 by 4, that equal to 1 by 2। ଏଠି ମଧ୍ୟ ହେଲା 10 by 20, that is equal to 1 by 2। ତା ମାନେ ଆମର ସଳଖ ଚଳନ ସୂତ୍ର ହେଉଛି କ'ଣ ନା ଯଦି x1ଟା ପରିବର୍ତ୍ତିତ ହେଲା x2 କୁ ଏବଂ y1ଟା ପରିବର୍ତ୍ତିତ ହେଲା y2 କୁ, ତେବେ ଆମେ ଦେଖୁଛେ କ'ଣ ହେଉଛି ନା ଯଦି x varies directly as y ହେଉଛି, ଅର୍ଥାତ୍ x ଓ y ମଧ୍ୟରେ ଯଦି ସଳଖ ଚଳନ ସୃଷ୍ଟି ହେଉଛି, ତେବେ ଆମର କ'ଣ ହେଉଛି ନା x1 by y1 is equal to x2 by y2। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏଇଟା ହେଉଛି ସଳଖ ଚଳନର ସୂତ୍ର ଯେ x ଓ y ଯଦି ଦୁଇଟି ଚଳରାଶି ହୁଅନ୍ତି ଏବଂ ଯଦି x ଓ y ମଧ୍ୟରେ ଯଦି ସଳଖ ଚଳନର ସମ୍ପର୍କ ଥାଏ, ତେବେ ତାର ସୂତ୍ର ହେଉଛି ନା x1 by y1 is equal to x2 by y2। ତେଣୁ ଏଇ ଆଧାରରେ ଆମର ହେଉଛି କ'ଣ, ଆମେ କ'ଣ କରିବା ନା ଗାଣିତିକ ସମସ୍ୟାର ସମାଧାନ କରିବା। ତେଣୁ ଆମେ ଯଦି ଗୋଟିଏ ତଦନୁଯାୟୀ ଗୋଟେ ଗୋଟେ ଆମେ କ'ଣ କରିବା ନା ଗଣିତ କରିବା ବା ଗାଣିତିକ ସମସ୍ୟାର ସମାଧାନ କରିବା। ତେବେ ଦେଖ, ସେ କହୁଛି କ'ଣ ନା ଗୋଟିଏ ମନେକର ଗଣିତଟି ଅଛି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ତେବେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? ତା ମାନେ ଦେଖ, ଆମେ ଏଟାକୁ ଯଦି ଗୋଟେ ସାରଣୀ ମାଧ୍ୟମରେ ଲେଖିବା ପିଲେ ଦେଖ, ୟା ପୂର୍ବରୁ ମଧ୍ୟ ତୁମ ଆଲୋଚନା କନା କହିଦେଇଥିଲି ଯେ କେମିତି ତୁମେ ଗାଣିତିକ ସମସ୍ୟାର ସମାଧାନ କରିବ, ହଁ, ଏବଂ ଡିଟେଲ୍ସ କେମିତି ଲେଖିବ ବୋଲିକିନା, ହଁ, ତାକୁ ବୁଝେଇଥିଲି। ତୁମେ ଲେଖିବ ପୁରା, ହଁ, ଏବଂ ତାପରେ ତାକୁ ଲେଖିବ ଯେ ଏହାକୁ ସାରଣୀରେ ପ୍ରକାଶ କଲେ ନିମ୍ନମତେ ହେବ। ଗୋଟେ ହେଲା ଏକ୍ସ ହେବ, ଆଉ ଗୋଟେ ୱାଇ ହେବ। ଗୋଟେ ଏକ୍ସଟା ଯଦି ହେବ କ'ଣ ନା ସ୍ତମ୍ଭର ଛାଇ, ଏଇଟା ହେବ ଏକ୍ସଟା ଯଦି ହେବ ସ୍ତମ୍ଭର, ୱାଇଟା ହେବ କ'ଣ ନା ଛାଇ। ଅର୍ଥାତ୍ ଏକ୍ସଟା ହେବ କ'ଣ ନା ସ୍ତମ୍ଭର ଉଚ୍ଚତା, ତେବେ ୱାଇଟା ହେଉଛି କ'ଣ ହେବ? ଛାଇର ଉଚ୍ଚତା। ତେବେ ସେ କହୁଛି କ'ଣ ନା 12 ମିଟର ସ୍ତମ୍ଭର ଉଚ୍ଚତା ଯେତେବେଳେ ହେଉଛି, ଛାଇର ଉଚ୍ଚତାଟା ହେଉଛି 20 ମିଟର। ତାପରେ ସେ କ'ଣ ହେବ ନା 30 ମିଟର ହେଇଯିବ ଛାଇଟା। ଯଦି 30 ମିଟର ଛାଇଟା ଯଦି, ତେବେ ସ୍ତମ୍ଭ କେତେ ମିଟର, ସ୍ତମ୍ଭ ଉଚ୍ଚତା କେତେ ହେଲେ ଛାଇଟା 30 ମିଟର ହବ? ଲେଖିବ ପୁରା। ଏଇଟା ଡିଟେଲ୍ସ ଲେଖି ସାରିଲା ପରେ ଲେଖିବ, ଏହାକୁ ସାରଣୀ ପ୍ରକାରରେ ପ୍ରକାଶ କଲେ ନିମ୍ନମତେ ହବ। ଲେଖି ସାରିବା ପରେ ତାପରେ ଲେଖିବ ସଳକ ଚଳନ ସୂତ୍ର ଅନୁସାରେ x1 by y1 is equal to x2 by y2। ତାହେଲେ ଇମ୍ପ୍ଲାଇଜ that ହେଲା କେତେ? x1 by y1, ତାହେଲେ 12 by 20 is equal to x2 by 30, implies that x2 is equal to 12 into 30 by 20। ତା ମାନେ ହେଲା କେତେ ମିଟର? 18 ମିଟର। ତା ମାନେ ଏଇଠି ଆମର ହେବ କେତେ ନା 18 ମିଟର। ତା ଅର୍ଥ ହଉଛି କ'ଣ ନା 12 ମିଟର ସ୍ତମ୍ଭ ବିଶିଷ୍ଟ ବା ଗୋଟିଏ ସ୍ତମ୍ଭର ଉଚ୍ଚତା 12 ମିଟର ହେଲେ ଏବଂ ତାର ଛାଇ ଯଦି 20 ମିଟର ହେଉଛି, ତ 30 ମିଟର ଛାଇ ହେଇଥିବା ଛାଇର ଉଚ୍ଚତା ଯେତେବେଳେ ହେଉଛି, ସେଥିରେ କେତେ ମିଟର ହେଉଥିବ ସ୍ତମ୍ଭଟା ନା ସ୍ତମ୍ଭର ଉଚ୍ଚତା ହେଇଯିବ କେତେ ନା 18 ମିଟର। ତେଣୁ ମୁଁ ତୁମକୁ କହିଦେଲି, ସଳକ ଚଳନ ସମ୍ବନ୍ଧରେ ଆଲୋଚନା କରିଦେଲି। ୟା ପୂର୍ବରୁ ମଧ୍ୟ ଏଟାକୁ ଆଉଥରେ ଆଲୋଚନା କରିଥିଲି, ରିପିଟ୍ କରିଦେଲି ଟିକେ ଗ୍ୟାପ୍ ରହିଗଲା ବୋଲି। ଏବଂ କାଳେ କିଏ ବୁଝିଥିଲ ନ ବୁଝିଥିଲ, ମୁଁ ଦେଖୁଛି ମୁଁ ତ ଭ୍ୟୁ ଟିକେ ସଂଖ୍ୟା କମ୍ ଅଛି, ତେଣୁ ଆଉଥରେ ବୁଝେଇଦେଲି। ଏକୁ ଦେଖିବ ତମେ, ଯତ୍ପରନ୍ତ ଚେଷ୍ଟା କରିବି ସମାଧାନ କରିବି। ଅନୁଶୀଳନୀ 8.5। ଆଜି ପାଇଁ ଏତିକି, ଧନ୍ୟବାଦ।